ୟେସ୍, ଦେଖ ବେଟା, ହେଉଛି ଅନମ୍ୟୁଟ୍।
ମେଷଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।
ବାସ୍, ପ୍ରେଜ୍ ଦ ଲର୍ଡ। ତ ଆମେ ଶୁଣୁଥିଲୁ କି ପ୍ରଥମେ ଖ୍ରୀଷ୍ଟଙ୍କର ମଣ୍ଡଳୀ, ସତୀ କନ୍ୟା ମଣ୍ଡଳୀ, ବ୍ରାଇଡାଲ ଚର୍ଚ୍ଚ ଆଗେ ପଳାଇବ। ତ ତାପରେ କଣ ହେବ? ଏଇ ଜଗତରେ ପ୍ରତ୍ୟେକ ଦେଶରେ ଏମିତି ହାଲତ ହେଇଯିବ, ବ୍ୟସ୍ତତାର ପୂର୍ଣ୍ଣ ହାଲତ ହେଇଯିବ। କେତେ ଜଣ ଖ୍ରୀଷ୍ଟିଆନ ମାନେ ଦେଖାଯାଉନାହାନ୍ତି, ଏତେ ଜଣ ଲୋକମାନେ ଦେଖାଯାଉନାହାନ୍ତି, ସରକାର କଣ କରୁଛି, ସରକାରର ଦାୟିତ୍ୱ ନେଇ କି ଏଟା ବୋଲି ଲୋକମାନେ ଝଗଡ଼ା ପଦାକୁ ପଳେଇ ଆସିବେ, ପିଟା ପିଟି ହେବେ, ମରାମରି ହେବେ। ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ଦେଖିଲେ କି ଗଭର୍ଣ୍ଣମେଣ୍ଟର ବସ୍ ଦେଖିଲେ ପଥର ମାରିକି ସବୁ ନିଆଁ। ଷ୍ଟ୍ରାଇକ୍ କଲେ କେମିତି କରୁଛନ୍ତି? ପ୍ରୋଟେଷ୍ଟ ମାନେ କଣ? ସରକାର ବିରୁଦ୍ଧରେ ପ୍ରୋଟେଷ୍ଟ ଯାହା କରାହଉଛି, ଆନ୍ଦୋଳନ ଯେମିତି କରାହଉଛି ସେମିତି କରାହେବ। ଓକେ, ତ ସେତେବେଳେ ମୁଁ କହିଥିଲି ଆପଣମାନଙ୍କୁ ସମସ୍ତଙ୍କର ନଜର ଯିବ ଜେରୁସାଲେମ ଉପରେ। ଓକେ, ତ ଏବେ ଯେଉଁ ୱାର୍ଲଡର କ୍ରାଇସିସର ସିଚୁଏସନ ଅଛି, war crisis, world crisis, economic crisis, political crash, ଏଇସବୁ ବନ୍ଦ ହେବ ନାହିଁ। ଏଇ ସବୁ ଏମିତି ପାଇଁ କ୍ରିଏଟ କରାହେଲା ଯେପରିକି ଭଣ୍ଡ ଖ୍ରୀଷ୍ଟ ଆସିବ, ଭଣ୍ଡ ଖ୍ରୀଷ୍ଟର ଆବଶ୍ୟକତା ଯେପରି ହୁଏ, ଜଗତ ଲୋକମାନଙ୍କୁ ଭଣ୍ଡ ଖ୍ରୀଷ୍ଟର ଆବଶ୍ୟକତା ଯେପରି ପଡିବ, ଗୋଟେ ମହାନ ନେତାର ଆବଶ୍ୟକତା ପଡୁ ବୋଲି ସବୁ ଦେଶରେ ହାଲତ ପୁରା ଖରାପ କରାହେଇଛି ଆଜ୍ଞା, ଜାଣି ଜାଣିକି। ଆପଣମାନଙ୍କୁ ଅଲରେଡି କହିଲି କି ପ୍ରତ୍ୟେକ ଦେଶର ସରକାର ଫେଲ ହେଇଯାଉଛି ଆଜିକାଲି। Local governments are unable to handle the situation. ତ ଯେତେବେଳେ ଗୋଟେ ଷ୍ଟେଟ, ଗୋଟେ ଅଞ୍ଚଳ ଯେତେବେଳେ ସରକାର, ଲୋକାଲ ସରକାର ହ୍ୟାଣ୍ଡେଲ କରିପାରୁନାହିଁ, ତ ସେମାନେ ରିକ୍ୱେଷ୍ଟ କରନ୍ତି କି ପ୍ରେସିଡେଣ୍ଟ ରୁଲ ଆସୁ ବୋଲି। ତାହାକୁ ୟୁନିୟନ ଟେରିଟୋରୀ ବୋଲି କହନ୍ତି। ରାଷ୍ଟ୍ରପତିର ପରିଚାଳନାରେ ଚାଲିବ ସେଇ ୟୁନିୟନ ଟେରିଟୋରୀ, ୟୁଟିସ୍ ବୋଲି କହନ୍ତି। ସେମିତି ଏବେ ୱାର୍ଲଡରେ ଲୋକାଲ ଗଭର୍ଣ୍ଣମେଣ୍ଟସ ବ୍ୟାନ୍ କରାଯିବ ଏବଂ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ ହେବ। ଆଉ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟର କଣ କହିବେ, ସେମାନଙ୍କୁ କଣ କହିବେ, କେତେ ଜଣ ଏଜେଣ୍ଟସ ନାହିଁ, ରିପ୍ରେଜେଣ୍ଟେଟିଭସ ମାନେ ଆସିକି ଇଣ୍ଡିଆରେ ରହିବେ। ଦେଖନ୍ତୁ, ଇସ୍ରାଏଲ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଇସ୍ରାଏଲ କାହାରି କଣ୍ଟ୍ରୋଲରେ ଥିଲା? ରୋମା ସାମ୍ରାଜ୍ୟର କଣ୍ଟ୍ରୋଲରେ ଥିଲା। ତ ମେନ୍ ରାଜା କିଏ ଥିଲେ? କୈସର ଥିଲେ। କିନ୍ତୁ ଯିହୁଦାରେ କିଏ ଥିଲେ? ପିଲାତ ଥିଲେ ଗଭର୍ଣ୍ଣର ହେଇକି। ତ ପିଲାତ ତଳେ କିଏ ଥିଲେ? ହେରୋଦ ଥିଲେ। ଯିହୁଦୀ ମାନଙ୍କର ଜଣେ ଭାଷା ଜାଣିଥିବା ଜଣକୁ ସେଠି ରାଜା କରିଦେଇଛନ୍ତି। ଆଉ ରାଜାକୁ କଣ କହିଲେ? ତୁ ବଡ ରାଜା ପରି ଫିଲ୍ ହନା, ଆମର ତଳେ ଅଛୁ ତୁଇ, ଆମକୁ ରିପୋର୍ଟ ଦେଇଥା ବୋଲି ତାକୁ ବସାଇଲେ ଲିଡର ପରି। କ୍ଲାସ ମନିଟର ଥିବେ କି ନାହିଁ? କ୍ଲାସ ଲିଡର ଥିବେ କି ନାହିଁ? ମିସ୍ ଯଦି ବାହାର ଯାଉଛନ୍ତି ମାନେ ଗୋଟେ ଝିଅକୁ ସେଠି ଠିଆ କରନ୍ତେ, ସେ ଝିଅକୁ ଆଗେ ଠିଆ କରୁଛନ୍ତି ବୋଲି ସେ ମ୍ୟାଡମ ହେଇଯିବ କି ନାଇଁ ନା? ସେମିତି ସବୁ ଦେଶରେ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେଣ୍ଟସ ମାନଙ୍କୁ ବା ରିପ୍ରେଜେଣ୍ଟେଟିଭସ ମାନଙ୍କୁ ରଖିବେ ସେଠି। ଓକେ, ତ ଏମିତି ୱାର୍ଲଡ ଗଭର୍ଣ୍ଣମେଣ୍ଟକୁ କ୍ରିଏଟ କରିବା ପାଇଁ ସବୁ ଗଭର୍ଣ୍ଣମେଣ୍ଟ ଫେଲ କରାହଉଛି। ଏଇଟା ସବୁ ଧୀରେ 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 ସେଇ ଅବସ୍ଥାକୁ ପଳାଇବ ଜାଗ୍ରତରେ। ତ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆଦେଶ ଦିଆହଉଛି ଏବେ କି ଯଦି ଆମର କଥା ମାନିବ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ହେଲା ବେଳକୁ ଆପଣ ତମର ଦେଶରେ ଆମେ ତମକୁ ହିଁ ଠିଆ କରିବୁ ବୋଲି କହିଦେଲାରୁ ଏବେ ଆମର ସରକାର କଣ କରିବ? ସେମାନଙ୍କ କଥା ହିଁ ମାନିବାକୁ ବାଧ୍ୟ। ଆଜ୍ଞା, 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 ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ ଅଛି। ସେମାନେ କହିବେ, ତୁମେ, ସେମାନେ ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟକୁ କହିବେ, ତୁମେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ, ଦେଖ, ଆମେ ତମେ ଯଦି ଆମର କଥା ନ ମାନିବ ତୁମକୁ ସାଇଡ କରିଦେବ ନୁହଁ। ଦେଖନ୍ତୁ, ମନେ ରଖନ୍ତୁ, ଆମେ ଭୋଟ ଦେଲେ ଜିତୁନାହାନ୍ତି କେବେ, ବୁଝନ୍ତୁ।
ଆଜିକାଲିର ଦିନରେ ଆପଣଙ୍କର ମୋର ଭୋଟରେ ଚଳୁନି ଏଟା। ଖାଲି ନାମକୁ ଗଣତନ୍ତ୍ର, ଖାଲି ନାମକୁ ଡେମୋକ୍ରେସି, ଖାଲି ନାମକୁ ଇଲେକ୍ସନ୍ସ କରାହେଇଛି, but everything is planned, everything is settled. ବୁଝିପାରିଲେ କି? ଯେତେବେଳେ ଯଦି ଏକ୍ଜାମ୍ପଲ କହୁଛି, ଇଣ୍ଡିଆନ ଆଇଡଲ ହଉ କି ଜି ଟିଭିର ଲିଟିଲ ଚାମ୍ପସ ହଉ, ପିଲାମାନେ ଯେତେବେଳେ ଗୀତ ଗାଆନ୍ତି ତ ସେମାନେ ଭୋଟ ମାଗନ୍ତି କି ନାହିଁ? ଲାଷ୍ଟକୁ ସେମାନେ ଟପ୍ 10 ଭିତରେ ସେମାନେ ଟପ୍ 3 ବାଲାନ୍ସ ରହିଲେ। ଏବେ ଦେଖନ୍ତୁ, ଏ ପିଲାମାନଙ୍କୁ ସେମାନେ କହନ୍ତି, ମୋର अगर मेरे गाना पसंद आया तो मुझे वोट कीजिए ବୋଲେ। ତ ଗୋଟେ ତିନିଟା ପିଲା ଭିତରେ ତ ସମସ୍ତଙ୍କର ତିନିଟା ପିଲାମାନଙ୍କର ଗୁଡା ଲୋକ ଥିବେ କି ଫ୍ୟାନ୍ସ ଥିବେ, ସେମାନେ ଭୋଟ କରିଥିବେ, ଭୋଟ କରୁଥିବେ, ଭୋଟ କରୁଥିବେ, ହଜାର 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 ଭୋଟ ହଉଥିବ। ସେଥି ଦ୍ୱାରା ମୋବାଇଲ କମ୍ପାନୀ ଆରାମରେ ବିଜନେସ କରିଦେଉଥିବ, ସେ ଟିଭି ଚ୍ୟାନେଲ ଆରାମରେ ବିଜନେସ କରିଥିବ, ସେଟା ପର କଥା। ଏବେ ଏ ତିନିଟା ଭିତରେ ଯେ ଜିତିବ ଆଜ୍ଞା, ଆପଣ ମନେ ରଖନ୍ତୁ, ଆପଣ ଭୋଟ ଦେଲେ ଜିତି ନଥିବେ ସେମାନେ। ସେମାନେ ଯାହାକୁ ଜିତାଇବେ ବୋଲି ଭାବୁଥିବେ ସେମାନଙ୍କୁ ହିଁ ଜିତାଇବେ, କିନ୍ତୁ ଭୋଟ ବି ସେମାନେ ଦେଖାଇ ପାରିବେ। ହାଉ ଏଇଟା ବି ଆପଣମାନଙ୍କୁ କହିବି ନାହିଁ, ଦରକାର ବି ନାହିଁ ଆପଣମାନଙ୍କୁ। କମିଟି ବାଲା ଯାହାକୁ ଚାହିଁବେ, ଏ ତିନିଟା ପିଲା ଭିତରେ ଆମେ ଆକୁ ହିଁ ଜିତାଇବା ବୋଲି ଭାବିଲେ, ତାହାର ଭୋଟ କମ ଥିଲେ ମଧ୍ୟ ସେମାନେ ତାଙ୍କୁ ଜିତାଇ ପ୍ରମାଣ ବି ଦେଖାଇ ପାରିବେ କି ଆର ଏତିକି ଭୋଟ ଆସିଛି ବୋଲି। ତାର ପଛରେ ଥିବା ପଲିଟିକ୍ସ ଆପଣଙ୍କୁ ଜଣା ନାହିଁ। ଠିକ ସେଇ ପ୍ରକାର ଆମମାନଙ୍କର ଇଲେକ୍ସନ ବି ସେମିତି ଅଟେ। ଯେ ଜିତିବାକୁ ରଖା ହେଇଛି ସେମାନେ ହିଁ ଜିତିବେ। ଆପଣ ଭୋଟ ଦେଲେ କେତେ, ନ ଦେଲେ କେତେ, କାହାକୁ ଦେଲେ ବି ଫରକ ପଡିବ ନାହିଁ। ଆଗ ଭଳି ନାହିଁ ଏବେ ଇଲେକ୍ସନ, ଆଗ ଭଳି ନାହିଁ ଆଜ୍ଞା। ଆଗେ ଗୋଟେ ସମାଜରେ 20-30 ବର୍ଷ ପୂର୍ବେ ଏମିତି ଚାଲୁଥିଲା, but nowadays it's not like that. କହିଲି ନାହିଁ କି ଏସବୁ ପଛରେ କିଏ ଅଛନ୍ତି? ଶୈତାନର ସଂସ୍ଥା ଗୋଟେ ଅଛି, ସିକ୍ରେଟ ସୋସାଇଟିଜ ଅଛନ୍ତି, ସୈତାନିକ ସଂସ୍ଥା, ଫ୍ରିମେସନ୍ସ ବୋଲି କହନ୍ତି, ଇଲ୍ୟୁମିନାଟି ବୋଲି କହନ୍ତି, ସାଟାନିକ ଚର୍ଚ୍ଚ ବୋଲି କହନ୍ତି, ସାଟାନିକ ୱର୍ସିପର୍ସ ବୋଲି କହନ୍ତି, ନ୍ୟୁ ଏଜ୍ ମୁଭମେଣ୍ଟ ବୋଲି କହନ୍ତି, ନ୍ୟୁ ୱାର୍ଲଡ ଅର୍ଡର କମିଟି ବୋଲି କହନ୍ତି, ଅର ୱାର୍ଲଡ ଗଭର୍ଣ୍ଣମେଣ୍ଟର ଫୋରମ। ଆପଣଙ୍କୁ ଗୋଟେ ଭିଡିଓ ପଠାଇଥିଲି। ବିଶ୍ୱ ସରକାରର ଏକ କମିଟି ଅଲରେଡି ଫର୍ମ ହେଇଯାଇଛି। ତ ସେମାନେ ଯୋଜନା କରୁଛନ୍ତି କି ଆମର ଯୋଜନା ଭବିଷ୍ୟତରେ ଯଦି କାମ ହେବାର ଅଛି ବୋଲି କହିଲେ, ଲୋକମାନଙ୍କୁ ଫ୍ରିଡମ ଦେଲେ ସେମାନେ ମୁଣ୍ଡ ନଇଁ ପାରିବେ, ନଇବେ ନାହିଁ, ପାଦ ପାଖକୁ ଆସିବେ ନା ଆଜ୍ଞା। ମୋ ପାଖରେ ଯଦି ପଇସା ଅଛି, ମୋର ବିଜନେସ୍ ଅଛି, ମୋର ସବୁ ଅଛି, ଜଣେ ଲୋକ ଆସି ଆମ ସହିତ ମିଶ ବୋଲି କହିଲେ ମୁଁ କାହିଁକି ମିଶିବି? ବୁଝିଲେ କି? ଗୋଟେ ଦେଶରେ ସବୁ କିଛି ଠିକ ଥିବ ଯଦି, ତ ୱାର୍ଲଡ ଗଭର୍ଣ୍ଣମେଣ୍ଟ ପାଇଁ ସେ ଦେଶ ଇନକ୍ଲୁଡ ହେବନି। ଆମକୁ କିଛି ଅସୁବିଧା ନାହିଁ ଆଜ୍ଞା, ଆମେ ଭଲରେ ଅଛୁ ଆଜ୍ଞା, ଆମେ ଭଲରେ ଅଛୁ, ତମକୁ ଆମେ କାହିଁକି ସପୋର୍ଟ କରିବୁ? ଆମର ଖାଦ୍ୟ ଆମକୁ ଅଛି, ଆମର ପାଣି ଆମକୁ ଅଛି। ତ ସେତେବେଳେ ସେମାନେ ରାଗିଯିବେ। ତ ସେମାନେ କଣ କରୁଛନ୍ତି? ଫାର୍ଷ୍ଟ କଣ କରିବା? ପ୍ରତ୍ୟେକ ଦେଶମାନଙ୍କର ବଳ ସବୁ କାଢିଦେବା, ଯେଉଁଦ୍ୱାରା କି ସେମାନେ ହାତ ଟେକିକି କୋଉ ବିଦେଶର ଲୋକ କିଏ ସାହାଯ୍ୟ କରିବେ କିଏ ଜାଣି ବୋଲି ଖୋଜି ହେଉଥିବେ। ସେତେବେଳେ ଆମେ ଯାଇ କହିବା, "Yes brother, what happened? କି ପ୍ରୋବ୍ଲେମ है आपका? ठीक है, ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ।" ତ ୱାର୍ଲଡ ବ୍ୟାଙ୍କ କଣ କରୁଛି? ସବୁ ଦେଶମାନଙ୍କୁ କଣ ପାଇଁ ଋଣ ଦେଇ ପକାଉଛି? ଷ୍ଟେଟ ବ୍ୟାଙ୍କ ଯଦି କାହାକୁ ଯଦି ଲୋନ ଦେଲା 50 କୋଟି, ତ ସେ ଯେଉଁ କମ୍ପାନୀ କଲା, ଯେ ଘର ଗୋଟେ ବନାଇଲା, ଲକ୍ଜରୀ ମେଣ୍ଟେନ କରୁଛି ଲୋନ ଆଣିକି, ଯଦି ଲସ୍ ହେଇଗଲା ବ୍ୟାଙ୍କ କଣ କରିବ? ନିଲାମ କରିବ କି ନାହିଁ? ତାର ସମ୍ପତ୍ତି, ତାର ଫ୍ୟାକ୍ଟ୍ରି, ତାର କମ୍ପାନୀ, ତାର ଡ୍ରେସ, ତାର ଘର, ତାର ଗାଡି ସବୁ ତାର ସୁନା ସହିତ ନେଇକି ତାକୁ ଗେଟ୍ ଆଉଟ୍ କରିବ। ସେମ୍ ଥିଙ୍ଗ ସବୁ ୱାର୍ଲଡ ବ୍ୟାଙ୍କ ନେଇଯିବ। ସେଥିପାଇଁ ଋଣ ଦେଇଥାଉଛି, ସେଥିପାଇଁ ଋଣ ଦେଇଥାଉଛି। ଜାଣିପାରୁନାହାନ୍ତି ଲୋକମାନେ। ସୋ ଭଣ୍ଡ ଖ୍ରୀଷ୍ଟ ଆସିକି ପ୍ରଥମ ମୁଦ୍ରାରେ ମୁଁ ସବୁ ସେଟ୍ କରିଦେବି ବୋଲି ସେ ପ୍ରବେଶ କରିବ ଆଉ ଯୋଜନା କରିବ କଣ? ସେଟ୍ କରିଦେବା ଆଉ ଧନୀ ଗରିବ ବୋଲକେ ଏ ଭେଦଭାବ କାଢିଦେବା, ଧର୍ମର ଭେଦଭାବ କାଢିଦେବା, ଦେଶର ସରହଦ, ଦେଶର ସୀମା ଉଠାଇଦେବା।
ତ କିଏ କାହାକୁ ଘୃଣା କରିବେନି, ଆଉ ମରାମରି ହେବେ ନାହିଁ, ସମସ୍ତେ ମିଶିଯିବେ। କ୍ୟାଷ୍ଟ ସିଷ୍ଟମ ହଟାଇ ଦେବେ ଆଜ୍ଞା। ଇଣ୍ଡିଆରୁ ଯଦି କ୍ୟାଷ୍ଟ ସିଷ୍ଟମ ଉଠିଗଲା ତ ସତରେ କୁହନ୍ତୁ, ସମସ୍ତେ ଖୁସି ହେବେ କି ନାହିଁ? ସତରେ କୁହନ୍ତୁ। ଜାତୀୟ ହିସାବରେ ଯେମିତି ଅଲଗା କରିଦେଇଛନ୍ତି ବ୍ରିଟିଶ ବାଲା ଆସିକି, ସେଟା ଯଦି ଉଠିଗଲେ ତ ସେମିତି ନେତାକୁ ପୁରା ଆଗେ ଭୋଟ ଦେବେ ଏମିତି ଲୋକମାନେ। ତ ମୁଁ କହୁଛି, ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଡାରେ, ସେ SDGs ର ଏଜେଣ୍ଡାରେ ଏଭ୍ରିଥିଙ୍ଗ is actually ଆକ୍ସେପ୍ଟେବଲ, ଗ୍ରହଣ ଯୋଗ୍ୟ ଯୋଜନା। ଆକ୍ଚୁଆଲି ସତରେ ଭଲ ମନରେ ଯଦି ଏମାନେ କରିଥାନ୍ତେ ତ ଏଟା ପାଇଁ ଆମେ ବି ସପୋର୍ଟ କରିବା କଥା। କିନ୍ତୁ ଆମେ ଜାଣିଛୁ ଏଟା ଖାଲି ଆଗେ ପିକ୍ଚର ଦେଖାଇବେ, କିନ୍ତୁ ଷଡ଼ଯନ୍ତ୍ର ପଛରେ ଅଲଗା ଅଛି। ଖାଲି ଲୋକମାନଙ୍କୁ ପିକ୍ଚର ଦେଖାଇକି ଚିପୁଡ଼ିକି ଖାଇବେ ଆଜ୍ଞା। ଲୋକମାନେ ଖାଲି ଦେଖୁଥିବେ, କୋଉଟା ଗୋଟେ କରିବି ଆଜ୍ଞା, ଆଜ୍ଞା କୋଉଟା ଗୋଟେ କରିବି ଆଜ୍ଞା, କୋଉଟା ଗୋଟେ କରିବି ଏମାନେ, ଆମେ ଜାଣିଛୁ ବୋଲି ଖାଲି ସ୍ୱପ୍ନରେ ଥିବେ। କଣ କହିଲେ? 50 ଦିନ दीजिए मुझे ନୋଟବନ୍ଦୀ କି ବାଦ। କଣ ବୋଲିଲେ? 15 ଲକ୍ଷ ଆସିବ ବ୍ୟାଙ୍କରେ ବୋଲିଲା ବେଳକୁ କଣ କହିଲେ? ହଁ ଆଜ୍ଞା, ହଁ ଆଜ୍ଞା, ଆମେ ସହିଯିବା, କିଛି ଅସୁବିଧା ନାହିଁ ରେ, ବଡ ଆଜ୍ଞା କହିଲେଣି ଆମେ ସହିଯିବା 50 ଦିନ ତ 50 ଦିନ ଆଜ୍ଞା, 100 ଦିନ ନିଅନ୍ତୁ, ଆମର ମଙ୍ଗଳ ପାଇଁ ଯଦି କରୁଛନ୍ତି ବୋଲେ ଆମେ ଟିକେ ହେଲେ ନ ସହିଲେ ହେବ କି ବୋଲେ ଭକ୍ତମାନେ ବାହାରିଲେ କି ନାହିଁ? 15 ଲକ୍ଷ କି 15 ଟଙ୍କା ତ ରଖିଲେନି, ବ୍ୟାଙ୍କରେ କାଟି ପକେଇଲେଣି, 15 ଟଙ୍କା ରହୁନି। ଏମିତି ସିଷ୍ଟମ ଥିଲା କି ଆଗେ? କି ଏ ଚାର୍ଜ ବୋଲିକି, ସେ ଚାର୍ଜ ବୋଲିକି, ସର୍ଭିସ ଟ୍ୟାକ୍ସ ବୋଲିକି, ସରଚାର୍ଜ ଟ୍ୟାକ୍ସ ବୋଲିକି, ଏଟା ବୋଲିକି 10 ଟଙ୍କା 50 ଟଙ୍କା, 10 ଟଙ୍କା 50 ଟଙ୍କା, ମିନିମମ୍ ବାଲାନ୍ସ ମେଣ୍ଟେନ କଲେ ନାହିଁ ବୋଲି 800 ଟଙ୍କା। ଆରେ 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 ଆରେ, ଇଏ କଣ ପେନସନ ଆସୁଛି ଗୋଟେ ବୁଢୀ ମାକୁ, ଗୋଟେ ବିଧବା ବୁଢୀ ମାକୁ ପେନସନ 1000 ଟଙ୍କା ଆସୁଛି, ଫାଇନ କାଟୁଛନ୍ତି 1200 ଟଙ୍କା, ଆଣ୍ଟେ ମାନେ ମାଇନସ 200 ଟଙ୍କାରେ ଚାଲିଛି। ତ ନେକ୍ସଟ ମାସକୁ ଯେତେବେଳେ ସରକାର 1000 ଟଙ୍କା ପଠାଇବ, ସେଥିରୁ 200 ଟଙ୍କା କାଟିଦେବ, 800 ଟଙ୍କା ରହିବ। ଏବେ 800 ଟଙ୍କା ରହିଲା, ମିନିମମ୍ ବାଲାନ୍ସ ଯଦି କଟିଯିବ ତ ଆର ମାସକୁ ଆହୁରି 1200 ସହିତ ଆହୁରି 1200। ବୁଢୀ ମାର 1000 ଟଙ୍କା ବି ଖାଇ ଦେଉଛନ୍ତି ବ୍ୟାଙ୍କ ବାଲା ମାନେ, ଆଉ ପଚାରିବା ଲୋକ ନାହାନ୍ତି। ମାନେ ଦେଖନ୍ତୁ, ଆଉ ଯେଉଁମାନେ ପଚାରିବା କଥା ସେ ପିଲାମାନେ, ସେ ଯୁବା ଯୁବତୀ ମାନେ ଅଛନ୍ତି ଫିଲ୍ମ ଷ୍ଟାର୍ସ ପଛରେ, IPL ପଛରେ, କ୍ରିକେଟ ପଛରେ, ନୂଆ ମୋବାଇଲ ପଛରେ, ସିଆଡ଼େ ସେମାନଙ୍କୁ ଠେଲି ଦେଲେଣି। ତ ଏମାନେ ସିନେମା ଗୋଟେ ଦେଖିକି, ସଲମାନ ଖାନକୁ ଦେଖିକି, ଶାହରୁଖ ଖାନକୁ ଦେଖିକି ଭୁଲିଗଲେ କି ଏମାନଙ୍କ ପାଖରେ ଚାକିରି ନାହିଁ ବୋଲି। 4G network ଆଣିକି, ଜିଓ ସିମ୍ ଆଣିକି, ଜିଓର 4G network ଆଣିକି ପିଲାମାନଙ୍କୁ ଯେମିତିକି ଯଦି ଫ୍ରିର ନେଟ୍ ଦେଇଦେଲେ ତ ପିଲାମାନେ ଭୁଲିଗଲେ ଆମେ ଚାକିରି ପାଇନୁ, ଖାଲି ଫ୍ରିରେ ନେଟ୍ ଆସିଛି ହାତକୁ। ଟେକ୍ନୋଲୋଜିକାଲି ବଢିଗଲା ଦେଶ। କେତେ ସମୟ ଦେଖିବ ଫୋନଟା? ଖାଇବାକୁ ଖାଦ୍ୟ ନାହିଁ, 10-10 ହଜାର ଟଙ୍କାର ଫୋନ ଗୋଟେ ଗୋଟେ ପିଲା ଧରିଛି, ଗୋଟେ ଗୋଟେ ଟଙ୍କା ଧରିଥାଉଛି 10,000। ଏ ବାବା, 10,000 ଆଣ୍ଡ୍ରଏଡ ଫୋନ ମିନିମମ୍ 10,000, ମାନେ କିଛି ନାହିଁ ସେଟା। 10,000 ଫୋନ ଧରିଛନ୍ତି ମାନେ ଚିପ୍ ଲୋକ। ମିନିମମ୍ 25,000, 30,000, 50,000 ଫୋନ ଧରିଛନ୍ତି ଜଣେ ଜଣେ ପିଲାମାନେ, 15 ବର୍ଷର, 16 ବର୍ଷର ପୁଅମାନେ, ଝିଅମାନେ। कुछ पता नहीं दुनिया है उन लोगों को। ବୁଢା ମାନଙ୍କର କଣ ଆଜ୍ଞା, ମରିବୁ ଆମେ, ଭବିଷ୍ୟତ କାହାର? ଏମାନଙ୍କର ନୁହେଁ କି? तो क्या दिखाई दे रहा है आपको? फ्यूचर दिख रहा है? बच्चों का फ्यूचर दिख रहा है आपको? ତ ଭଣ୍ଡ ଖ୍ରୀଷ୍ଟ ଯୋଜନା କରିବ, ଏଇସବୁ ଆମେ କରିବା ବୋଲି ତାର ଯୋଜନା ସବୁ ଯେମିତି ପବ୍ଲିସିଟି କରିବ, ତ ଲୋକମାନେ ବହୁତ ଖୁସି ହେଇଯିବେ, ଶାନ୍ତି ଆଉ ନିରାପଦ ବୋଲି ଭାବିବେ। ପ୍ରଥମ ମୁଦ୍ରା। ତ ଦ୍ୱିତୀୟ ମୁଦ୍ରାରେ କଣ ହେଲା? ଲୋକମାନେ ଯେତେବେଳେ ନର୍ମାଲ ହେଇଗଲେ, ସେତେବେଳେ ଆଉ ଗୋଟେ ବୈଠକ କରାହେବ ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ବିଶ୍ୱ ନେତାମାନଙ୍କର। ଆଉ ସେ କହିବ, ହଁ ଭାଇ, ବର୍ତ୍ତମାନ ଲୋକମାନଙ୍କର ଭରସା ଜିତିଲୁ ଆମେ, ତେଣୁକରି ଗୋଟେ କାମ କରିବା। ଏବେ ଏମିତି ଥମି ଯାଇକି ଥିଲା ବେଳେ ଆମମାନଙ୍କର ଲାଷ୍ଟ ଶେଷ କଣ କହିବେ ସେଟାକୁ, ଷ୍ଟ୍ରାଟେଜି, ରଣନୀତି ଆମେ କାଢିବାର ଅଛି, ଯୋଉଟା ଆଗେ ମୁଁ କହିନଥିଲି ବୋଲି ବସେ। କୋଉଟା ଆଜ୍ଞା? ଯେଉଁ ବିଶ୍ୱଯୁଦ୍ଧ ଆମେ ବନ୍ଦ କଲୁ, ସେହି ବିଶ୍ୱଯୁଦ୍ଧ ଆମେ ହିଁ ଆଣିବା। କଣ ପାଇଁ ଆଜ୍ଞା? ଆରେ କଣ ପାଇଁ ବୋଲେ କଣ କହୁଛନ୍ତି ଆପଣମାନେ? ଖାଦ୍ୟ ପାଣି ଖାଲି 200 କୋଟି ଲୋକମାନଙ୍କ ପାଇଁ ଅଛି, ଆଉ ଜନସଂଖ୍ୟା ଅଛି 800 କୋଟି। ସେ ଆମେ କୋଉଠି ବାଣ୍ଟି ଦେଇପାରିବା ଆପଣ କୁହନ୍ତୁ ସତରେ? ଆଉ ଯେତିକି ଫଣ୍ଡସ୍ ଆମ ପାଖରେ ଅଛି, ପୃଥିବୀର ଧନୀ ମାନେ, ପାତ୍ରମନ୍ତ୍ରୀ ମାନେ, ରାଜା ମାନେ, ଏମାନେ କହୁଛନ୍ତି ଆମେ ଇନଭେଷ୍ଟ କରିବୁ ଯେ, ଆମେ ଇନଭେଷ୍ଟ କରିବୁ, କିନ୍ତୁ ଆମର ପଇସା ବେକାରିଆ ମାନଙ୍କୁ ଦିଅ ନାହିଁ। ଗୋଟେ ବଡ ଯୋଜନା ଗୋଟେ କରନ୍ତୁ ଆଜ୍ଞା, ଆମେ ସେଟା ପାଇଁ ଇନଭେଷ୍ଟ କରିବୁ, କିନ୍ତୁ ଫ୍ରି ଏଜୁକେସନ ପାଇଁ, ଫ୍ରି ଟ୍ରିଟମେଣ୍ଟ ପାଇଁ, ଫ୍ରି ପାଣି ଦିଆହେବ, ଫ୍ରି କରେଣ୍ଟ ଦିଆହେବ, ଏତେ ଫାଲତୁ ଲୋକମାନଙ୍କ ପାଇଁ କଣ ପାଇଁ ଆମର ପଇସା ଖର୍ଚ୍ଚ କରାହେବ? କାରଣ ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡସ୍ କୋଉଠି ଆସେ? ଧନୀ ମାନଙ୍କର ଟ୍ୟାକ୍ସରୁ ଆସେ ନା। ଆଉ ନା ନେତାମାନେ ଆପଣ ଦରମାରୁ ଦେବେ କି? ଭୋଟ ଦରକାର ଗରିବ ମାନଙ୍କର, କିନ୍ତୁ ଗରିବ ମାନଙ୍କର ସେ ଇଏ ପାଇଁ, ସୁରକ୍ଷା ପାଇଁ, ମଙ୍ଗଳ ପାଇଁ ଧନୀ ମାନଙ୍କର ଟ୍ୟାକ୍ସ ଦରକାର। ତ ଯଦି ଧରନ୍ତୁ ଗୋଟେ 600 କୋଟି, 500 କୋଟି ଗରିବ ଅଛନ୍ତି, 300 କୋଟି ଧନୀ ଅଛନ୍ତି। ତ ଏଇ ଯୋଉ ବିଶ୍ୱ ବୈଠକ ଯୋଉ କରାହଉଛି, ୱାର୍ଲଡ ଇକୋନୋମିକ ଫୋରମ ଯୋଉଟା, ୱାର୍ଲଡ ଗଭର୍ଣ୍ଣମେଣ୍ଟ ଯୋଉଟା, ଇଲ୍ୟୁମିନାଟି, ଏଇଟା ୱାର୍ଲଡ ବ୍ୟାଙ୍କିଂ ସିଷ୍ଟମ, ଏ ୱାର୍ଲଡ ବ୍ୟାଙ୍କ, ସେମାନେ କିଏ? ଧନୀ ମାନେ ପରା, ଧନୀ ମାନେ। ତ ଏମାନେ ଯୋଜନା କରୁଛନ୍ତି ଆମେ ପଇସା ଇନଭେଷ୍ଟ କରିବା, କିନ୍ତୁ ଫାଲତୁ ବିଷୟ ପାଇଁ ନାହିଁ। ତେଣୁକରି ୱାର୍ଲଡର ଗଭର୍ଣ୍ଣମେଣ୍ଟ ମାନଙ୍କୁ ଡାକୁଛନ୍ତି କି ଆସନ୍ତୁ, ଆମେ ଯୋଜନା ଗୋଟେ ଆମେ ପ୍ଲାନ୍ କରିବା ନା। ଆଉ ତ ୱାର୍ଲଡ ଇକୋନୋମିକ ଫୋରମ ଯୋଉଟା ବୈଠକ ହେଇଥିଲା ଫେବୃଆରୀ ମାସରେ ଦୁବାଇରେ, ଆପଣଙ୍କୁ ଭିଡ଼ିଓ ପଠାଇଥିଲି। ସେମାନେ କଣ ଏଇଟା ହିଁ କଥା ହେଲେ, ଆମେ ଚେଞ୍ଜ କରିବା, ସିଷ୍ଟମ ଚେଞ୍ଜ କରିବା, ପାଣିର ସିଷ୍ଟମ ଚେଞ୍ଜ କରିବା, ପାୱାର ସପ୍ଲାଏ କରେଣ୍ଟର ସିଷ୍ଟମ ଆମେ ଚେଞ୍ଜ କରିବା, ଆଉ ଏଠି ସବୁ ଚେଞ୍ଜ ଆଣିବା ପାଇଁ ଆଉ କେତେ ଜଣଙ୍କ କ୍ଷତି ହେବ, ଆଉ କଣ କରିବା? ଆଉ ଆମେ ଏମିତି ଆମେ କଷ୍ଟ ହେଲେ, ଆମେ କଷ୍ଟ ଫିଲ୍ କଲେ ହେବ କି? ଭବିଷ୍ୟତ ପୁରୁଷମାନଙ୍କ ପାଇଁ, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଆମେ କିଛି ଯୋଜନା କରିବା ନା। ଆଉ ଭବିଷ୍ୟତ ପିଢ଼ି କିଏ? ସେମାନଙ୍କର ପିଲାମାନେ, ଆମେ ନାହିଁ। ଏଇ ସବୁ ଯୋଜନାରେ, ମଙ୍ଗଳ ଯୋଜନାରେ ଆମେ ଅଂଶୀ ନୋହୁ ବୋଲିବା କଥା ଆପଣମାନେ ମନେ ରଖନ୍ତୁ। ତ ଭଣ୍ଡ ଖ୍ରୀଷ୍ଟ ଯୋଜନା, ଏବେ ଭଣ୍ଡ ଖ୍ରୀଷ୍ଟ କିଏ? ଏକ ସୋସାଇଟି, ଏକ ସମାଜ। ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ବ୍ୟକ୍ତି ହେଇକି ଆସିବ, କିନ୍ତୁ ଏବେ କିଏ ବୋଲି କହିଲେ? ଏକ ସମାଜ। ଗୋଟେ ବିଶ୍ୱ ବୈଠକର ଯୋଉ ନେତାମାନେ ଅଛନ୍ତି, ଏବେ ଏମାନେ ଭଣ୍ଡ ଖ୍ରୀଷ୍ଟ, ଏମାନଙ୍କ ଭିତରେ ଭଣ୍ଡ ଖ୍ରୀଷ୍ଟର ଆତ୍ମା ଚେତନା ଚାଳନା ଦେଉଛି, ତୁମେ ରେଡି ହୁଅ ରେ, ତୁମେ ରେଡି ହୁଅ, ମୁଁ ଆସିବି ଭବିଷ୍ୟତରେ ଗୋଟେ ମଣିଷ ରୂପ ଧାରଣ କରିକି ଆସିବି, ତୁମେ ସବୁ ସେଟ୍ କର ବୋଲି କହୁଛି। ତ ଫାଇନାଲି ଏଇ ସମାଜ କି ଭଣ୍ଡ ଖ୍ରୀଷ୍ଟ ପ୍ଲାନ୍ କରିବ, ଯେତିକି ବୋମା ଗୁଡ଼ିକ ତିଆରି କରିଛ ନ୍ୟୁକ୍ଲିୟର, ପଇସା ଖର୍ଚ୍ଚ ହେଇଛି ଆଜ୍ଞା ନ୍ୟୁକ୍ଲିୟର ବମ୍ ପଛରେ, ଏଟା ବେକାର ଖାଲି ବନ୍ଦ କରିଦିଅ। କଣ କହିବେ ସେଟାକୁ? ନ୍ୟୁକ୍ଲିୟର ଏଗ୍ରିମେଣ୍ଟ, ପରମାଣୁ ଚୁକ୍ତି କଣ ଗୋଟେ, କଣ ସେଟା ପୁଣି ଆମେରିକା ବେଶୀ ବୁଲୁଥିଲା, ୟୁଏନ୍ ଗଭର୍ଣ୍ଣମେଣ୍ଟ ବି ଆଜ୍ଞା ଯୋଉ ଯୋଉ ଦେଶରେ ପରମାଣୁ ବମ୍ ଅଛି ଆଜ୍ଞା ଟିକେ ଅଫ୍ କରିଦିଅନ୍ତୁ ଆଜ୍ଞା, ସେଟାକୁ ଡିସମେଣ୍ଟଲ କରିଦିଅନ୍ତୁ, ଡିସଆସେମ୍ବଲ କରିଦିଅନ୍ତୁ, ସେଟାକୁ ଡିଆକ୍ଟିଭେଟ କରିଦିଅନ୍ତୁ ଆଜ୍ଞା, ଆମେ ଶାନ୍ତିରେ ରହିବୁ ସାର୍। ଆରେ ଦୁନିଆ ବୁଲି ବୁଲି ଆମେରିକା କହୁଛି ତୁମେ ଅଫ୍ କରିଦିଅ ନ୍ୟୁକ୍ଲିୟର ବମ୍ବକୁ, ଇଏ ସେ ମାତ୍ର ଅଫ୍ କରିନି। କି ଚାଲାକି, ସବୁ ଅଫ୍ କରିବାର ଅଛି, ପୁଣି ସେ ମାତ୍ର ଅନ୍ରେ ରଖିଛି। ତ ଏମାନେ କହିବେ ଆମେ ୱାର୍ସ, ଏବେ ଯାହା ଯେଉଁ ଯେଉଁ ଦେଶରେ ଆର୍ମସ ଅଛି, ଯୁଦ୍ଧାସ୍ତ୍ର ଅଛି, କଣ ପାଇଁ ଉକସାଇଲେ ୟୁକ୍ରେନକୁ ରଷିଆ ଉପରକୁ ଆର୍ମ ସପ୍ଲାଇ କରିବା ପାଇଁ? ଏବେ ଏ ଯୁଦ୍ଧ ହେଲେ ୟୁକ୍ରେନକୁ କଣ ଦରକାର? ଚାଉଳ ଡାଲି ନାହିଁ, ବମ୍ ଦରକାର। ତ ଆମେରିକା କହୁଛି ଆମେ ଦେବୁ, ବମ୍ ଦେବୁ, ତୁମେ ଆଗେ ନିଅ, ପରେ ପଇସା ଦେବୁ ଯେ, ଆଗେ ନିଅ, ଯୁଦ୍ଧ କର, ଆମେ ଅଛୁ ପଛରେ। ତାର ବିଜନେସ ଚାଲିଛି ଆମେରିକାର।
ୟୁରୋପର ବିଜନେସ ଚାଲିଛି, ଆମେ ବି ଦେବୁ, ବମ୍ ଦେବୁ, ଆମେ ସପୋର୍ଟ କରିବୁ ନା, ତୁମେ ଯାଅ ଆଉ ପରେ ଦେଖ, ପଇସା ପତ୍ର ସବୁ ହିସାବ ପରେ ଦେଖ, ତୁମେ ଆଗେ ନିଅ। ତ ବମ୍ ପଠାଉଛନ୍ତି, ସିପ୍ ପଠାଉଛନ୍ତି, ଏଟା ପଠାଉଛନ୍ତି। ବାପରେ, ଗୋଟେ ଦେଶ ପ୍ରତି ଏତେ ସ୍ନେହ, ଏତେ ପ୍ରେମ କୋଉଠୁ ପଳେଇ ଆସୁଛି ସମସ୍ତଙ୍କୁ? War is business. ଯୁଦ୍ଧ ଏକ ବ୍ୟବସାୟ ଅଟେ। ତ ସବୁ ଦେଶ ମାନଙ୍କରେ ଆଜ୍ଞା ସାଇଣ୍ଟିଷ୍ଟ ମାନେ କହନ୍ତି କି ଏଇ ସାରା ବିଶ୍ୱ ନଷ୍ଟ ହେବା ପାଇଁ, ପୁରା ପୁରା ନଷ୍ଟ ହେବା ପାଇଁ 13ଟି ଅଣୁବମ ଫାଟିଲେ ଯଥେଷ୍ଟ। ପୁଣି କେତେଟା ଅଣୁବମ? 13 nuclear missiles, nuclear warheads are enough to smash the world. But unfortunately, there are 13,000 warheads. 13,000 nuclear bombs ଅଛି। What do you say now? କୋଉ ଦେଶ ପାଖରେ କେତେଟା ଅଣୁବମ ଅଛି, ହିସାବ ଅଛି, ନେଟରେ ଦେଖନ୍ତୁ ଆପଣମାନେ। ଇଣ୍ଡିଆ ପାଇଁ ଗୋଟେ ଦି ତିନିଟା ଅଣୁବମ ଯଥେଷ୍ଟ, ଫାଟିଗଲେ ଗଲା, ଇଣ୍ଡିଆ ରହିବ ନାହିଁ, ରହିବ ନାହିଁ। ମାନେ ଶୁଣନ୍ତୁ, ଏଇଟା ଆଫ୍ଟରମାଥ। ଏଟା ତୃତୀୟ ମୁଦ୍ରାରେ, ଦ୍ୱିତୀୟ ମୁଦ୍ରାରେ ମରିବା ଲୋକମାନଙ୍କର ହାଲତ ଜାଣିପାରୁଛି କି ଏମିତି ମରିବୁ କିରେ ବୋଲା ପରି। ତୃତୀୟ ମୁଦ୍ରାରେ କଣ ମାନେ ବଞ୍ଚି ଯାଇଥିବା ଲୋକମାନଙ୍କର ହାଲତ କହିବି ଆପଣମାନଙ୍କୁ। ତ ଏ ତୃତୀୟ ମୁଦ୍ରାରେ ଯେଉଁମାନେ ବଞ୍ଚିଥିବେ ସେମାନେ କହିବେ ମରିଗଲେ ହେଇଥାନ୍ତା ଆଜ୍ଞା, ସେ ଦ୍ୱିତୀୟ ମୁଦ୍ରାରେ ବେଳେ ମରିଗଲେ ହେଇଥାନ୍ତା ଆଜ୍ଞା, କେମିତି ବଞ୍ଚିଛି ଆଜ୍ଞା, କଣ ପାଇଁ ବଞ୍ଚିଛି ଆଜ୍ଞା, ଆରେ ମତେ ମରଣ କଣ ପାଇଁ ଆସୁନି ଆଜ୍ଞା, ମୁଁ କଣ ପାଇଁ ବଞ୍ଚିଛି ଆଜ୍ଞା ବୋଲି କାନ୍ଦିବେ। ଯୁଦ୍ଧ ମାନେ ଜାଣିପାରୁନାହାନ୍ତି। ଯୋଉ ଭିଡ଼ିଓ ପଠାଇଥିଲି ଟେଲିଗ୍ରାମରେ ଆପଣଙ୍କୁ ଗ୍ରୁପରେ, ଏଇଟା ଓନ୍ଲି ଇମାଜିନେସନ ଗ୍ରାଫିକ୍ସ, ତାଠୁ ଅଧିକ ଭୟଙ୍କର ଥିବ ଆଜ୍ଞା। ବହୁତ ଲୋକ କହନ୍ତି କଣ ବଡ କଥା ଯେ ରାଜୀବ ଡରାଇ ଦଉଛି, ଆଗେ ଦୁଇଟି ବିଶ୍ୱଯୁଦ୍ଧ ହେଲାଣି ଜଗତରେ, ଆମେ ବଞ୍ଚିନୁ କି? ଆମର ଅଜା ମାଇ ମାନେ ବଞ୍ଚି ନଥିଲେ କି? ସେମାନେ ବଞ୍ଚିଥିଲେ ତ ଆମେ ଜନ୍ମ ହେଲୁ ଆଉ ପୁରା ନର୍ମାଲ ହେଲା କି ନାହିଁ ଆଜ୍ଞା? ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ଅବଶ୍ୟ, ଆମେ ବି ବଞ୍ଚିଲୁ, କାରଣ ପ୍ରଭୁଙ୍କର କେତେ ଭାବବାଣୀ ସଫଳ ହେବାର ଦରକାର ଥିଲା, ଇସ୍ରାଏଲ ଷ୍ଟେଟ ଦେଶ ଫର୍ମ ହେବାର ଆବଶ୍ୟକତା ଥିଲା, ଶେଷ କାଳର ଉଦ୍ଦୀପନା ଆସିବାର ଥିଲା, ଆପଣ ମୁଁ ପରିତ୍ରାଣ ପାଇବାର ଥିଲା, ଗୁଡ଼ାଏ ଯୋଜନା ଥିଲା ପରମେଶ୍ୱରଙ୍କର। ତେଣୁକରି ଚାଲିଲା ହେଲା, ତଥାପି ବହୁତ ମାଡ଼ ଖାଇଲା ବିଶ୍ୱ ସାରା। ତଥାପି ଏବେ ତୃତୀୟ ବିଶ୍ୱଯୁଦ୍ଧରେ ଯେଉଁ ବୋମା, ଯେଉଁ ନ୍ୟୁକ୍ଲିୟର ବମ୍ ବ୍ୟବହାର କରିବେ, ତାହା ପ୍ରଥମ ଦୁଇଟି ବିଶ୍ୱଯୁଦ୍ଧରେ ବ୍ୟବହାର କରିନଥିଲେ। ବିଶ୍ୱଯୁଦ୍ଧ କଣ ମହାଭାରତ ଯୁଦ୍ଧ ହେଇନଥିଲା ନା ଗୁଡ଼ାଏ ଯୁଦ୍ଧ ହେଇନଥିଲା ଯେ କି ପୃଥିବୀରେ ଯେ ସେଟା ବଡ କଥା ନାହିଁ। ବାଇବଲର ଯୁଗରେ ବି ଯୁଦ୍ଧ ଗୁଡ଼ିକ ହେଇଥିଲା, କିନ୍ତୁ ଏଇ ତୃତୀୟ ବିଶ୍ୱଯୁଦ୍ଧ is something different, ଯାହା ଆପଣମାନେ ଜୀବନରେ କେବେ ଜାଣିନଥିବେ, ଭାବି ମଧ୍ୟ ନଥିବେ, ଇମାଜିନ ବି କରିପାରିବେନି। ଯେଉଁମାନେ ଇମାଜିନ କଲେ ସେମାନେ ବନାଇଛନ୍ତି ଯୋଉ ଗ୍ରାଫିକ୍ସଟା ଆପଣମାନଙ୍କୁ ପଠେଇଲି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜାପାନ ଉପରେ ବୋମା ପକାଇଲା, ଅଣୁବମ ପକାଇଲା। ଆଉ ସେ ଅଣୁବମ ଥିଲା ଆମେରିକାର ପ୍ରଥମ ନୂଆ ଇନଭେନସନ, ନୂଆ ଉଦ୍ଭାବନ। କେମିତି ଫାଟିବରେ ଦେଖିବା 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 ଦେଖିବା, ଚାଲ ଫିଙ୍ଗି ଆସେ, ବଢିଆ ତ ବଢିଆ ବନେଇଲ ତ, କେତେ ଲୋକ ମରିବ ଦେଖ ତ ଟିକେ। Hiroshima 1945 August 6 I think. Hiroshima ନାମକ ସହର ଉପରେ ପଡ଼ିଲା ଲିଟିଲ ବୟ, ଅଣୁବମର ନାମ, ସ୍ମାଶ। 150 million centigrade degree centigrade ର ଉତ୍ତାପ ବାହାରିଲା। ମାନେ ଆଜ୍ଞା ଆଗେ ଶରୀର ପୋଡ଼ିବ, ତାପରେ ହାଡ଼ ପୋଡ଼ିବ, ତାପରେ ଯାଇକି ପାଉଁଶ ହେବ ନିଆଁରେ ଜଳିଲେ। କିନ୍ତୁ ଲୋକମାନେ ଠିଆ ଥାଉ ଥାଉ ପାଉଁଶ ହେଲେ, ଜଳିବା ପାଇଁ ବି ଟାଇମ ହେଲା ନାହିଁ। ଆଉ ଜଷ୍ଟ ଗୋଟେ ମ୍ୟାଜିକ ହେଲା ଭଳି ପାଉଁଶ ପୁରା ପାଉଡର ପରି ପଡ଼ିଗଲେ ତଳେ। ପମ୍ପେଇ ସହର ଖ୍ରୀଷ୍ଟାବ୍ଦ 79, 79, ରୋମର ପମ୍ପେଇ ସହର ଭିସୁଭିୟସ୍ ନାମକ ଭୋଲକେନୋ ଜ୍ୱାଲାମୁଖୀ ଆଗ୍ନେୟଗିରି ଫାଟିଲାରୁ ପମ୍ପେଇ ସହର ବି ସେମିତି ଜଳିଥିଲା, ଜିଅନ୍ତା ପୋଡ଼ିଲେ ଲୋକମାନେ ପାଉଁଶ। ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଇବି ପରେ। ତ ଏବେ ଗୋଟେ ବୋଧେ 10 ବର୍ଷ ହେଲା ସେ ପମ୍ପେଇ ସହର ଯେଉଁ ଯାହା ପାଉଁଶରେ, ଭସ୍ମରେ, ମାଟିରେ, ଧୂଲିରେ ଦାବି ଯାଇଥିଲେ ଲୋକମାନେ, ଗୋଟେ 20-200 ଫୁଟ ତଳେ ଦାବିକି ଥିଲେ। ଏବେ ତା ଖୋଳିକି ସେ ଶବ, ସେ ମଢ ସବୁ ବାହାର କରାଗଲା ଆଉ ତା ସବୁ କାଢିକି ଧୀରେ ମ୍ୟୁଜିୟମରେ ରଖାହେଲା। ଛୁଇଁଲେ ପାଉଁଶ ହେଇକି ହେଇଯିବେ। ସେମିତି ମଣିଷ ଗୋଟେ ଇଏ ଦେଖିଲେ ଜଣଙ୍କର ମଢ, ଜଣଙ୍କର ଶବ ନାହିଁ ମାନେ ଖାଲି ପାଉଡର, ଆଉ ପାଉଁଶ ପାଉଡର ହେଇଗଲା, ଆଶ୍। ଗୋଟେ ମା ଗୋଟେ ଛୁଆକୁ ଏମିତି ଶୋଇକି ତାର ଉପରେ ଖେଳାଉଛି, ତଳେ ଶୋଇକି ନିଆଁ ସେ ଜ୍ୱାଲାମୁଖୀ ଫାଟିକି ଯେ ନିଆଁ ଆସିଲା, ଏମିତି ରହିଗଲେ ସେ ମା ଛୁଆ। ତ ସେମାନଙ୍କର ଶବ ଏମିତି ରହିଗଲା, ଏମିତି ଧୀରେ କାଢିକି ମ୍ୟୁଜିୟମରେ ରଖିଛନ୍ତି। ମୁଁ ସେ ପଠାଇବି ଟେଲିଗ୍ରାମ ଗ୍ରୁପରେ ଭିଡ଼ିଓ ପଠାଇବି। ଆଗ୍ନେୟଗିରି ଫାଟିଲେ ଯେମିତି ଗୋଟେ ସହର ହେଲା, ଅଣୁବମ ଫାଟିଲେ ସେମିତି ହେଇଗଲା ଗୋଟେ ସହର ସାରା। ଆଉ ସେଇ ବମ୍ ଫାଟିବା ଦ୍ୱାରା ନିଆଁ ବାହାରିଲେ ଗୋଟେ ବିପଦ, ତାର ସକ୍ ୱେଭ୍ ମାନଙ୍କରେ ମୁଁ ଆପଣଙ୍କର ସେ ଭିଡ଼ିଓରେ ଦେଖାଇଥିଲି କି ପ୍ରଥମେ ବିଦ୍ୟୁତ ପ୍ରବାହ ଗୋଟେ ବିଦ୍ୟୁତ ଲହଡ଼ି ପରି ଯିବ, ଯେଉଁଦ୍ୱାରା କି ସେ ପ୍ରଭାବକୁ ମାଡ଼ ଖାଇ ଆପଣଙ୍କର ମୁଣ୍ଡ ହାତ ଗୋଡ଼ ଉଡ଼ିଯିବ। ନିଆଁ ଜଳିବା ଦରକାର ନାହିଁ ମରିବା ପାଇଁ। ଆଉ ସେ ବମ୍ ଫାଟିଲା ବେଳକୁ ଯେଉଁ ଉଜ୍ଜଳ ହେବ, ଯେଉଁ ଲାଇଟିଂ ଆସିବ, ସେଥିରେ ଆଖି ଫାଟିଯିବ ଆଜ୍ଞା। ତାପରେ ସକ୍ ୱେଭ୍, ତାପରେ ନିଆଁ, ନିଆଁ ପରେ ରେଡିଏସନ। ଏ ତୃତୀୟ ମୁଦ୍ରାର ସିଚୁଏସନ ଏଟା, ହାଲତ ଏଟା ରେଡିଏସନ। ମରିବା ଲୋକମାନେ ମରିଲା ପରେ, ପୋଡ଼ିବା ଲୋକମାନେ ପୋଡ଼ିଗଲା ପରେ, ସେଟା ତ ହିରୋସୀମାର ଓନ୍ଲି ଅଣୁବମ ଥିଲା ଆଜ୍ଞା, ନର୍ମାଲ ଅଣୁବମ, ଫର୍ଷ୍ଟ ଲେଭେଲର ଅଣୁବମ। ଏବେ ଯୋଉ ନ୍ୟୁକ୍ଲିୟର ବମ୍ ବନାଇଛନ୍ତି ଆଜ୍ଞା, କେତେ ପାୱାରଫୁଲ ଜାଣିଛନ୍ତି? 1700%, 1700% ମୋର ପାୱାରଫୁଲ। 100% ଅଲଗା, 1000% ଅଲଗା, 1700% ଅଧିକ ପାୱାରଫୁଲର ନ୍ୟୁକ୍ଲିୟର ବମ୍ସ ଅଛି, ଯାହା ହିରୋସୀମା ନାଗାସାକିର ଉପରେ ପଡ଼ିଥିବା ଦୁଇଟି ଅଣୁବମ ଠାରୁ 100 ଗୁଣ ନାହିଁ, 1000 ଗୁଣ ନାହିଁ, 1700 ଗୁଣ ଅଧିକ ପାୱାରଫୁଲ ପୁଣି। ତ ଯାହା ଯେତେବେଳେ ଫାଟିବ ତୃତୀୟ ବିଶ୍ୱଯୁଦ୍ଧରେ କଣ ହେବ? ଯୁଦ୍ଧ ବେଳକୁ ଦେଖିବା କେତେ ବାକ୍ୟ। ସିଫନୀୟ ପୁସ୍ତକ, ବୁକ୍ ଅଫ ଜେଫନାୟା କିମ୍ବା ଜେଫନିଆ ବୋଲି କହନ୍ତି। ସିଫନୀୟ ପୁସ୍ତକ 1 ଅଧ୍ୟାୟ 13ରୁ ପଢ ବେଟା।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ ଓ ସେମାନଙ୍କର ଗୃହ ଧ୍ୱଂସସ୍ଥାନ ହେବ। ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ। ଆଉ ସେମାନେ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ବେଟା।
ସଦା
ଫର୍ଷ୍ଟ ଥିଙ୍ଗ, ଯୁଦ୍ଧ ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ, ଆପଣଙ୍କର ରାସନ ସବୁ ଉଡ଼ାଇ ଦେବେ, ଉଠାଇ ଦେବେ, ସୁପର ମାର୍କେଟ ରାସନ ରଖିବାକୁ ଦେବେନି, କାରଣ ଯୁଦ୍ଧ ହେଇଗଲେ, ବୋମା ପଡ଼ିଗଲେ ସବୁ ନଷ୍ଟ ହେଇଯିବ ଖାଇବାଟା। ତ ସେମାନେ ଆଗେ ଧରିକି ଲୁଚାଇ ଦେବେ। ତ ଠିକ ଯୁଦ୍ଧ ବେଳକୁ ଯେପରି ତାହା ନଷ୍ଟ ନ ହେଉ, ତା ନିମନ୍ତେ କଣ କରିବେ? କମ ସେ କମ ଗୋଟେ 6 ମାସ ଆଗରୁ ଯୁଦ୍ଧ ଆସୁଛି ବୋଲି ଜଣାଇବେ ନାହିଁ। ଖାଲି କହିବେ, ନାଇଁ ଆଜ୍ଞା, ପିଆଜ ମିଳୁନି, ଆଉ କଣ କରିବ, ତେଲ ଆଉ ମିଳୁନି ଆଜ୍ଞା, ଆଉ କଣ କରିବା, ଆଉ କଣ କରିବା, ଥିବାଟା ଦରଦାମ ବଢିଯିବ। ମାନେ ଅଳ୍ପ ସପ୍ଲାଏ କରିବେ ଆଉ ଗଭର୍ଣ୍ଣମେଣ୍ଟକୁ ସେଇ ବିଜନେସ ଦ୍ୱାରା ଯେତିକି ଟ୍ୟାକ୍ସ ଯିବା ଦରକାର ସେ ଟ୍ୟାକ୍ସ ନେଇଯିବେ, ସେଥିପାଇଁ ଦର ବଢିଯାଏ, ଦାମ ବଢିଯାଏ। ବୁଝିଲେ ମୋର କଥା?
25 ଟଙ୍କାର କେଜି ପିଆଜ ହେଉ, ଯଦି ଯେତିକି ସପ୍ଲାଇ ହେଉଛି ସେତିକି ସପ୍ଲାଇ କରିବେ ନାହିଁ ଆଜ୍ଞା, ତ ଆପଣଙ୍କ ପାଇଁ ରେଟଟା ବଢିଯିବ, 100 ଟଙ୍କା କେଜି ହେଇଯିବ। ବୁଝିଲେ କି? ବାକିଟା ସବୁ ସରକାର ଖାଇଦେବ, ସେ ତାକୁ ପଇସା ଦରକାର। ପିଆଜ ରଖିଦେବ, ତେଲ ରଖିଦେବ, ଚାଉଳ ରଖିଦେବ, ଆଣ୍ଡ ଏସ୍ପେଶାଲି ଡ୍ରିଙ୍କିଂ ୱାଟର, ପାଣି ରଖିଦେବ। ଆପଣଙ୍କୁ ବୁଝାଇବ, ବର୍ଷା ପଡ଼ିଲେ ଧରିଥାଉ ରେ ବୋଲି। ବର୍ଷା ହଉଛି ଧରିଥାଉ ପାଣି, ବାହାରେ ଧରିଥାଉ ପାଣି ମିଳୁନି, ଆମେ କଣ କରିବା ଆଜ୍ଞା, ଆମେ କଣ କରିବୁ, ଦେଶର ଅବସ୍ଥା ହାଲତ ଖରାପ ହେଇଯାଇଛି, ଜନତାର ଲୋକମାନେ ଶୁଣନ୍ତୁ ପରା ଟିକେ ବୋଲି। ଏତେ ନାଟକ କରିବେ ଜାଣିନାହାନ୍ତି ଆପଣମାନେ? ନାଟକ କରିବେ, ଜଣାଇବେ ନେଇ କି 6 ମାସ ପରେ ଯୁଦ୍ଧ ହେବାକୁ ଯାଉଛି ବୋଲି। ଏଟା ଧରିକି କୁଆଡେ ଯିବେ? ବଙ୍କର୍ସକୁ ଯିବେ, ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ଦେଖାଇବି ଆପଣଙ୍କୁ। ଦୁନିଆ ଉପରେ କେତେ ବିଶ୍ୱାସ ଆଜ୍ଞା ଆପଣମାନଙ୍କୁ। ନମସ୍କାର। ହଁ, ଦେଖନ୍ତୁ ଫାର୍ଷ୍ଟ ଚିତ୍ର ଏଟା। ଏଟା ଉପରେ ଖାଲି ଖରାପ ହେଇଥିବା ଘର ପରେ ଦେଖାଯାଉଛି, ଠିକ ଆପଣଙ୍କର ଲେଫ୍ଟ ସାଇଡକୁ ତିନିଟା ପିକ୍ଚରରୁ ପ୍ରଥମଟା। କିନ୍ତୁ ତଳେ କଣ ଅଛି? ପୁରା ଲକ୍ଜରୀ ରୁମ୍ସ ଅଛି, ଘର ଅଛି, ସବୁ ଅଛି, ପାଣି ଅଛି, ଏସି ଅଛି, କରେଣ୍ଟ ଅଛି। କରେଣ୍ଟ ମାନେ ଇନଭର୍ଟର ଥିବ ସବୁ। ଆଉ ମଝିରେ ଯୋଉ ପିକ୍ଚର ଅଛି ଉପରେ ଦେଖନ୍ତୁ, ଛୋଟିଆ ଘର ଦେଖାଯାଉଛି, କିନ୍ତୁ ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି। ଅଣ୍ଡରଗ୍ରାଉଣ୍ଡ ସବୁ ତଳକୁ ତଳ, ତଳକୁ ତଳ, ତଳକୁ ତଳ, ଲାଷ୍ଟକୁ ଗଲେ ସୁଇମିଂ ପୁଲ ବି ଅଛି ତଳେ। ଅକ୍ସିଜେନ ପାଇବେ ଆଜ୍ଞା, ବାହାରୁ ଅକ୍ସିଜେନ ସେମାନେ ରିସିଭ କଲା ଭଳି ଏକ୍ସଷ୍ଟ ଫ୍ୟାନଟା ସେମାନେ ରଖିବେ। ଆଉ ସେ ମଝିର ପିକ୍ଚରରେ ଆପଣମାନେ ଦେଖନ୍ତୁ, ରାଇଟ ସାଇଡକୁ ଗୋଟେ ରକେଟ ପରେ ଦେଖାଯାଉଛି ସ୍ପେସସିପ୍। ଏଟା କଣ ପାଇଁ ମୁଁ ବୁଝାଇବି, ରୁହନ୍ତୁ। ଆଉ ଲାଷ୍ଟ ପିକ୍ଚର ବି ଦେଖନ୍ତୁ, ଏଠି ବି ଅଣ୍ଡରଗ୍ରାଉଣ୍ଡ ବଙ୍କର ହାଉସେସ୍ ବୋଲି କହନ୍ତି। ବଙ୍କର୍ସ, ନର୍ମାଲ ବଙ୍କର୍ସ ତ ଅଛି, କିନ୍ତୁ ବଙ୍କର ହାଉସେସ୍ ଅଲଗା। ବଙ୍କର୍ସ ମାନେ କଣ? ବଡ ବଡ ଇଏ ସିପରେ ନେବା ଟ୍ୟାଙ୍କର ଥିବେ କି ବଡ ବଡ ସିପ୍ କଣ୍ଟେନର ଟ୍ୟାଙ୍କ, ସେ ତ ସବୁ ଅଣ୍ଡରଗ୍ରାଉଣ୍ଡରେ ରଖିବେ। ଆପଣ ଭଳି ମୋ ଭଳି ଜନତାକୁ ଠେଲିକି ଭିତରେ ରଖିବେ। ବଞ୍ଚିବା ପାଇଁ ଇଚ୍ଛା କରୁଛ, ଏ ଭିତରକୁ ଆସ, ବଞ୍ଚିବ କି ଏ ଭିତରକୁ ଆସ, ବଞ୍ଚିବ କି ଏଠି ଭିତରକୁ ଆସ ବୋଲି। ଯେଉଁମାନେ ଟିକେ ମିଡିଲ କ୍ଲାସ ଟାଇପର ଅଛନ୍ତି, ଅପର କ୍ଲାସ ବାଲା ସବୁ ଏମିତି ବଙ୍କର୍ସ ଘର ଭିତରେ ରହିବେ। ବଙ୍କର ହାଉସ ଏଟା ଲକ୍ଜରୀ ହାଉସ, ସେମାନେ ଇନଭେଷ୍ଟ କରିବେ, ଏଟା ପାଇଁ ଇନଭେଷ୍ଟ କରିଥିବେ ଆଜ୍ଞା। ସେ ବଙ୍କର ସେ ଗାଁରେ ସେ ଜଙ୍ଗଲରେ ବଙ୍କର ବନାଇଲେ ନାଇଁ କି ଆମେ ବି ପଇସା ଦେଇଛୁ ଆଜ୍ଞା, କିଛି ନାହିଁ ଆଜ୍ଞା, 10 କୋଟି ଦେଇଛି, ଆମର ପିଲାମାନଙ୍କ ନାଁ ଲେଖିଥାଉ, ଆଗରୁ ସେଟିଂ ଥିବ ଏଇଟା। ତ ଆମକୁ କୋଉଟା ଅଭ୍ୟାସ, ଖାଲି ଗଭର୍ଣ୍ଣମେଣ୍ଟ ଫ୍ରି ଚାଉଳ, ଫ୍ରି କରେଣ୍ଟ, ଫ୍ରି ବୃଦ୍ଧି। ଆମକୁ କୋଟା ପାଇଁ ନେବେ ଏଇ ଭିତରକୁ? ଆମକୁ ମାରିବା ପାଇଁ ପ୍ଲାନ୍ ତ ଚାଲିଛି, ଆମକୁ କଣ ପାଇଁ ବଞ୍ଚେଇ ଦେବେ? ସତରେ କୁହନ୍ତୁ, ଆମ ଯାହା ଯେଉଁମାନଙ୍କୁ ମାରିବା ପାଇଁ ସବୁ ଯୋଜନା କରାଯାଇଛି, ସେମାନଙ୍କୁ ଭ୍ୟାକ୍ସିନ ଦେଇକି ବଞ୍ଚାଇବେ ବୋଲି କଣ ପାଇଁ ଭାବୁଛନ୍ତି ଆପଣମାନେ? ଯେଉଁମାନେ ମରଲେ ହେଲା ବଢିଆ ବୋଲି ଭାବୁଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ ଦେଇକି ବଞ୍ଚାଇବେ ବୋଲି ଭାବୁଛନ୍ତି କି ଆପଣମାନେ? ରେ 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 ରେ, ଆପଣମାନଙ୍କୁ ନାଇଁ ଯେ ସେମିତି ବକ୍ତା ମାନଙ୍କୁ ନମସ୍କାର ଯେ କହୁଛନ୍ତି ନା ନା କିଛି ବିପଦ ନାହିଁ, ନେଇ ସାରିଛନ୍ତି, ଆଗେ ଯାଇକି ଗେଞ୍ଜି ହେଇକି ଆସିଛନ୍ତି କେତେ ଲୋକ। ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ, ବଙ୍କର ହାଉସ ଅଲଗା, ବଙ୍କର୍ସ ଅଲଗା। ବଙ୍କର୍ସ ମାନେ ଡବା ପଟ ରଖିଦେଇଥିବେ ଭିତରେ କୋଉଠି ହେଲେ, ଏମିତି ମିଡିଲ କ୍ଲାସ ଫ୍ୟାମିଲିଜ ମାନଙ୍କୁ ଭିତରେ ପୁରାଇ ଦେବେ। ଆଉ ସେଠି ସେ ଆର୍ମି ମିଲିଟାରୀ ବାଲା ଦିନକୁ ବ୍ରେଡ ଆଣିଲେ ପିଇଥିବେ, ଖାଉଥିବେ, ଦିନକୁ ଏତିକି ଟିକେ ୱାଟର ପ୍ୟାକେଟ ଆଣିଲେ ପିଇବାର, ଖାଲି 3 ଦିନକୁ ଥରେ ମିଳିବ ନା 2 ଦିନକୁ ଥରେ ମିଳିବ ତାର ଠିକଣା ନାହିଁ। ଆଉ 1 2 ପାଇଁ ଠିକଣା ନାହିଁ। ଆଉ ଭିତରେ ରହିବାର ଅଛି ବଙ୍କର୍ସ ଭିତରେ, ଅକ୍ସିଜେନ ମିଳିବ ନାହିଁ। ଧରନ୍ତୁ ଗୋଟେ 5 ଜଣ ମିଶିକି ଗୋଟେ ଜାଗାରେ ରହିଲେ, ଆଉ ଯୁଦ୍ଧ ସମାପ୍ତ ହେଲା ବେଳକୁ 3 ମାସ ହେଲା, 3 ମାସ ଭିତରେ ବାହାରିଲା ବେଳକୁ କେତେ ପ୍ରକାର କାଚୁକୁଣ୍ଡିଆ ରୋଗ ହେଇଯାଇଥିବ ଆପଣଙ୍କୁ କଣ ଜଣା? ଜଗତର ମଙ୍ଗଳ ଭବିଷ୍ୟତ ପ୍ରଚାର କରୁଛନ୍ତି ବକ୍ତା ମାନେ, ଭାବବାଦୀ ମାନେ। ଶୁଣନ୍ତୁ, ସେମାନଙ୍କର କଥା ହିଁ ଶୁଣିଥାନ୍ତେ, ମନା ନାହିଁ। ଆପଣଙ୍କୁ କିଏ ବାନ୍ଧି ନାହାନ୍ତି ଆଜ୍ଞା, ଆପଣଙ୍କର ନିଷ୍ପତ୍ତି ଆଜ୍ଞା। ପ୍ରଭୁଙ୍କୁ ବି ଦୋଷ ଦେଲେ ହେବନି ଏଠି। କାରଣ ପରମେଶ୍ୱର କହିଲେ ଏଇ ଫଳ ଖାଇଲେ ମରିବ, ଶୈତାନ କହିଲା ତୁମେ ଜମା ମରିବନି। କାହାରି କଥା ମାନିଲେ ମାନେ? ତୁମେ ଯାହାରି କଥା ମାନିବ ତମ ଉପରେ ରହିଲା ବାସ୍। ଆଉ।
ନା ଚାକିରି ତମର କାମ ଦେବ ସେଇଦିନ, ନା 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 ସୁନା ଗୋଲ୍ଡ ଚେନ୍ କାମ ଦେବ ନାହିଁ। ଆଲମାରିରେ ରଖିଥିବା କାଗଜ ପତ୍ର, ସୁନା, ପ୍ଲାଟିନମ, ଏଟା ଖାଇ ସୁନା ଖାଇବ କି? ଖାଲି କହିବି ସୁନା କଥାଟା। ପାଟ ଶାଢୀ କାମ ଦେବ କି? 30 ଲକ୍ଷ ଟଙ୍କାର କାର କାମ ଦେବ କି? ନା ବଡ ବଡ ସହରରେ ମଝି ସ୍ଥଳରେ ଲ୍ୟାଣ୍ଡ ତମର ଅଛି, ୱାଓ, କିଛି କାମ ଦେବ କି? କୋଟି ଟଙ୍କାର ଆପାର୍ଟମେଣ୍ଟ କାମ ଦେବ କି? ନା PhD certificate କାମ ଦେବ କି? ବ୍ରେଡ ପାଇଁ ହାତ ବଢାଇବ, ଆଜ୍ଞା ମତେ ଗୋଟେ ବ୍ରେଡ ଦିଅନ୍ତୁ ଆଜ୍ଞା, ଛୁଆ କାନ୍ଦୁଛି ଆଜ୍ଞା। ତମେ ବି ନ ଖାଇକି ପିଲାମାନଙ୍କୁ ଦେବ, ଖାରେ ତୁ ଖାରେ, ଆମେ ସମ୍ଭାଳି ଯିବୁରେ। ଫ୍ରିରେ ଦରକାର ଚାଉଳ, ଡାଲି, ତେଲ ସରକାର ଆଣିବ। ଏଟା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟର କଥା ଏଟା। ପଢ ତାପରେ ସିଫନୀୟ ସରିନି, ମୋ ଟାଇମ ବି ହେଇଗଲା ମୋର। ସିଫନୀୟ 1:14 ବେଟା।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ତୁରୀଧ୍ୱନି ଓ ଭୟାନକ ନାଦର ଦିନ, ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ। ପୁଣି
ଗୋଟେ ମିନିଟ ରୁହନ୍ତୁ, ଗୋଟେ ମିନିଟ ବେଟା। ସେଇ ଦିନ ଅନ୍ଧକାରମୟ ଦିନ। ମୋ ପରେ ଦେଖନ୍ତୁ କଣ ପାଇଁ, ମାନେ ଯେତେବେଳେ ବୋମା ଫାଟିବ ସେତେବେଳେ ଏକ ମସରୁମ କ୍ଲାଉଡ ବୋଲି ଗୋଟେ ମେଘଟି ଉପରକୁ ଉଠିବ, ଯାହା କଳା ମେଘ ପରି ଉଠିବ, ବ୍ଲାକ୍ କ୍ଲାଉଡ, ଯାହା ଆପଣମାନଙ୍କୁ ସେ ଯେତେବେଳେ ଗୋଟେ ଅଣୁବମ ଫାଟିଲାରୁ ଏମିତି ଗୋଟେ ମସରୁମ କ୍ଲାଉଡ ବାହାରିବ, ସେ ମେଘଟା ତରଳିକି ତଳକୁ ଆସିବା ପାଇଁ ଗୋଟେ ସପ୍ତାହ 2 ସପ୍ତାହ ଲାଗିବ ଆଜ୍ଞା, ଗୋଟେ ବମ୍ବର ପ୍ରଭାବର। ତେଣୁକରି ସହର ସାରା ବ୍ଲାକ୍ ଆଉଟ, ଅନ୍ଧକାରମୟ, ଧୂମମୟ, ତିମିର ଅନ୍ଧକାରମୟ ଦିନ ଥିବ ତାହା। ଆଣ୍ଡ ଅବଭିୟସଲି କାହାରି ପାଇଁ, କାହାରି ଯୋଗୁ, କଣ ପାଇଁ? ପରମେଶ୍ୱରଙ୍କର କ୍ରୋଧର ଦିନ ତାହା। ଏଇ ମହା 7 ବର୍ଷର ମହାକ୍ଲେଶ କାଳ ସବୁ ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର ବିଚାର, ପ୍ରଭୁଙ୍କର ଦଣ୍ଡ ଗୋଟେ ଥର ଆସିବ ବୋଲୁଛନ୍ତି କି 7 ବର୍ଷ ସାରା ତାହା ହିଁ। ମଣ୍ଡଳୀ ଯାହା ପଳାଇଲା ସେମାନେ ଧନ୍ୟ, ବାକି ଲୋକ ଯେଉଁମାନେ ରହିଗଲେ ସେମାନଙ୍କର ବୁଦ୍ଧି ଆସିବା ଯାଏ ଭୋଗିବେ। କି ବୁଦ୍ଧି ଆସିବା? ଜଗତ କିଛି ନଥିଲା ଆଜ୍ଞା, ସୁନା ବେକାର ଥିଲା ଆଜ୍ଞା, ଏ ପାଟ ଶାଢୀ ବେକାର ଥିଲା ଆଜ୍ଞା, ଷ୍ଟାଇଲ ଷ୍ଟାଇଲ ଡ୍ରେସ ସବୁ ବେକାର ଥିଲା ଆଜ୍ଞା, ଏ ଗାଡି ବଙ୍ଗଲା ବେକାର ଥିଲା ଆଜ୍ଞା, ଏ ପାଠ ପଢା କିଛି ନଥିଲା ଆଜ୍ଞା ବୋଲି ପାଟି କରି କାନ୍ଦିବା ଯାଏ ଆପଣଙ୍କର ଭୋଗୁଥିବେ। ଏଟା ସବୁ ଏଇଟା ବୋଧେ ୟୁକ୍ରେନ ର ପିକ୍ଚର ଏଟା ମୋ ପଛରେ। କଣ ପାଇଁ ଗୋଟେ ଲେଡିଜ କାନ୍ଦୁଛି ଦେଖ। ସେ ଘର, ସେ ଆପାର୍ଟମେଣ୍ଟ ସବ ବ୍ଲାଷ୍ଟ ହେଇଗଲାଣି। ହଲିଉଡର ପିକ୍ଚର କହୁଛି କି ଆଖି ସାମ୍ନାରେ ହେଉନି ଏଟା? ନ୍ୟୁଜ ଦେଖିନାହାନ୍ତି? ନାଇଁ ଡରାଉଛି, ସେ ସିନେମାର ଗ୍ରାଫିକ୍ସ ଦେଖାଇକି ଡରାଉଛି। କେତେ ଦୂର ସତ ରାଜୀବ କହିଲାଟା, ଏ ଭିଡିଓ ଫିଡିଓ ଦେଖାଉଛି କେତେ ଦୂର ସତ, ଏ ନରକର ସାଉଣ୍ଡ ଶୁଣାଉଛି ଯେ କେତେ ଦୂର ସତ। ମରିକି ଯିବ ନରକକୁ ସେତେବେଳେ ଜଣା ପଡିବ କେତେ ଦୂର ସତ। କହିଲେଣି ମତେ ବହୁତ ଜାଗାରେ, ମୁଁ ଯେତେବେଳେ ଭିଡିଓ ଦେଖାଉଥିଲି ପ୍ରୋଜେକ୍ଟର ପକାଇକି, କେତେ ଜଣ ବଡ ବଡ ବାବୁ ମାନେ ଥିବେ ନାଇଁ କି ମଣ୍ଡଳୀ ମାନଙ୍କରେ, ରାଜୀବକୁ ଡାକିବାର ନାହିଁ, ସେ କେତେ ଦେଖାଉଛି ଯେ ଡରାଉଛି ଖାଲି, କେତେ ଦୂର ସତ। ଆରେ ନରକ ଏମିତି ଥାଇପାରେ ବୋଲି ଟିକେ ଆଖିକୁ ପିକ୍ଚର ମିଳୁ ବୋଲି ଗୋଟେ ଏକ୍ଜାମ୍ପଲ ଦେଖାଇଲି, ଏଟା ନରକ ବୋଲି କିଏ ଭିଡିଓ କାଢିକି ଆସିବ ଯେ? ଏକ୍ଜାମ୍ପଲ ଏମିତି ଥିବ ଯେମିତି କି ମାଇଣ୍ଡରେ ଖାଲି ବାକ୍ୟ ଶୁଣୁଛନ୍ତି ଏପର୍ଯ୍ୟନ୍ତ, ଟିକେ ପିକ୍ଚର ବି ଦେଖିଦେଲେ ଦୃଶ୍ୟଟା ମନେ ରଖିବ। କିନ୍ତୁ ମରିକି ଯେତେବେଳେ ସତରେ ନରକ ଯିବ ଆଜ୍ଞା, ସେତେବେଳେ ସେଠି ବି ରାଜୀବ ଗାଳି କରିବେ କି ରାଜୀବ ଭଲରେ ଦେଖାଇଲା ନାହିଁ ଆଜ୍ଞା, ରାଜୀବ ଜଣା ନାହିଁ, ତାଠୁ ଭୟଙ୍କର ଅଛି ନରକ ବୋଲି ଗାଳି କରୁଥିବେ ନରକ ଯାଇକି କେତେ ଲୋକ। ରାଜୀବକୁ କହି ଜାଣିଲାନି ରାଜୀବ ଠିକରେ, ରାଜୀବ ଠିକରେ ସେ ନରକ ଏମିତି ଥିବ ବୋଲି କହିଲା ସିନା, ଆମେ ଡରୁ ନଥିଲୁ, ଏମିତି ଥିବ ବୋଲି କହିବାର ଥିଲା ବୋଲି କହିବେ ଆଜ୍ଞା। କେତେ ଦୂର ସତ ଏ ଚିତ୍ର ଦେଖାଉଛି ଯେ କେତେ ଦୂର ସତ।
ଦେଖିବେ କେତେ ଦୂର ସତ ହେବ, ଦେଖିବେ ଯେ ସେତେବେଳେ ଆପଣ ସାକ୍ଷୀ ହୁଅନ୍ତୁ, ଏମିତି ଥିବ ଆଜ୍ଞା ବୋଲି। ସେ ଅବସ୍ଥାକୁ ନ ଯାଆନ୍ତୁ ବୋଲିବା ପାଇଁ ତ ଏତିକି ପ୍ରଚାର କରାହଉଛି। କେତେ ଦୂର ସତ, କେତେ କାହାକୁ ଦରକାର? ବାଇବେଲକୁ ମାନୁଛନ୍ତି ନା ନାହିଁ? ତ ଏଠି ପଏଣ୍ଟ କଣ? ତୁରୀ ଧ୍ୱନି, 16, ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ। କି ତୁରୀ ଧ୍ୱନି, କି ଭୟାନକ ନାଦ? ଦେଖ ଦେଖ ଦେଖ, ମୋ ଦେଖ, ମୋ ଦେଖ। ଯେତେବେଳେ ଶତ୍ରୁ ଦେଶ ଗୋଟେ ଅଣୁବମ ଛାଡ଼ିବ, ସେତେବେଳେ ଆମ ଅଞ୍ଚଳରେ ଗୋଟେ ସାଇରେନ୍ ସାଉଣ୍ଡ ଆସିବ। କଣ କହିବେ ସାଇରେନକୁ? ଗୋଟେ ଆଲାର୍ମ। ହଁ, ଗୋଟେ ଆଲାର୍ମ ବଜାଇବେ। ଆଲାର୍ମ ବଜାଇବା ବେଳକୁ ତାର ଅର୍ଥ କଣ? ମାନେ ଆରେ ବୋମା ଛାଡ଼ିଦେଲେ, ତୁମେ ଯାଅ ଯାଅ, ଲୁଚି ପଡ, ଭିତରକୁ ଯାଅ, ତଳକୁ ଯାଅ, ଅଣ୍ଡରଗ୍ରାଉଣ୍ଡକୁ ଯାଅ, ଫରାର ସମସ୍ତ ଲୋକ। ୱାର୍ଣ୍ଣିଂ ଆଲାର୍ମ ଏଟା କି ସେ ଦେଶର ଲୋକ ବୋମା ଛାଡ଼ିଛନ୍ତି, କୋଉଠି ପଡିବ ଜଣା ନାହିଁ। ଇଣ୍ଡିଆ ଉପରେ, ଆନ୍ଧ୍ରରେ ପଡିବ ନା ଓଡ଼ିଶାରେ ପଡିବ ନା ଭୁବନେଶ୍ୱରରେ ପଡିବ ନା ହାଇଦ୍ରାବାଦ ପଡିବ, କେମିତି ଜଣା ନାହିଁ ଆଜ୍ଞା। ସେ ଟିକେ ପାଖକୁ ଆସିଲା ଆମେ କ୍ୟାଲକୁଲେଟ କରିବୁ କୋଉ କୋଉ ସହରରେ ପଡିବ। ଏ ଦେଖି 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 କ୍ୟାଲକୁଲେଟ କରିବ କୋଉଠି ପଡିବ। ମ୍ୟାପରେ, କମ୍ପ୍ୟୁଟର ମ୍ୟାପରେ ଏମାନେ ଦେଖୁଥିବେ। ଏ ହଁ, ଗୋଟେ 5 ମିନିଟ ଥିବ, ସେତେବେଳେ ଜଣା ପଡିବ କି ହାଇଦ୍ରାବାଦରେ ପଡିବ ବୋଲି। ଗୋଟେ ହାଇଦ୍ରାବାଦରେ ଆଲାର୍ମ ବଜାଇବେ, ତୁମେ ଯାଅ। କେତେବେଳେ? ସେତେବେଳେ କୁଆଡେ ଯିବେ? ସେତେବେଳେ ଅର୍ଡର ମିଳିବ ଅଣ୍ଡରଗ୍ରାଉଣ୍ଡକୁ ଯାଅ ବୋଲି। ଯେଉଁମାନେ ବାହାରେ ଅଛନ୍ତି କିଛି କିଣାକିଣି ପାଇଁ, ପାଣି ଫାଣି ଆଣିବା ପାଇଁ ନା କଣ। ତାପରେ ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳ ବିଷୟରେ ଉପସ୍ଥିତ ହେବ ସେଦିନ। ପ୍ରାଚୀର ବେଷ୍ଟିତ ନଗର ମାନେ କଣ? ସତରେ କହନ୍ତୁ। ସିଟିସ୍ ଆଜ୍ଞା, ଯୋଉଠି ବଡ ବଡ ଆପାର୍ଟମେଣ୍ଟ ଠିଆ କରିଛନ୍ତି, ବଡ ବଡ ଉଚ୍ଚ ଗଡ଼, ଉଚ୍ଚ କାନ୍ଥ, ଉଚ୍ଚ ଘର, ଉଚ୍ଚ ଟାୱାର୍ସ, ସ୍କାଇ ସ୍କ୍ରେପର୍ସ, ବଡ ବଡ ବିଲ୍ଡିଂ ଯୋଉଠି ଯୋଉ ସହରରେ ଅଛି, ତାହାକୁ ବିନାଶ କରିବାର ପ୍ରଥମ ଟାର୍ଗେଟ। ଗାଁର ଲୋକମାନେ ଅଲଗା, ପର କଥା ସେଟା। ହଲିଉଡର ଷ୍ଟୋରି କହୁନି ଆପଣମାନଙ୍କୁ, ନା ନ୍ୟୁଜ ଚ୍ୟାନେଲ ଦେଖିକି କହୁନାହିଁ। ମୁଁ ବାଇବେଲକୁ ବିଶ୍ୱାସ କରେ, ବାଇବେଲ ହିଁ ପ୍ରଚାର କରେ। ପୃଥିବୀ ଆକାଶ ଲୋପ ପାଇବ, କିନ୍ତୁ ବାଇବେଲର ଭାବବାଣୀ କେବେ ବି ବିଫଳ ହେବ ନାହିଁ। ହାତ ଯୋଡ଼ି ଅନୁରୋଧ କରୁଛି, ମଙ୍ଗଳମୟ ଭବିଷ୍ୟତର ଭାବବାଣୀ ଦର୍ଶନ ଗୁଡ଼ିକ ବିଶ୍ୱାସ କରନ୍ତୁ ନାହିଁ। ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।